ଚନ୍ଦନ ବି ଲଗେଇ, ସିନ୍ଦୁର ବି ଲଗେଇବି।
ନା।
ଏମିତି କଲି ରେ।
କଲି ନା।
କଲି ନା। ଫୁଲ କଣ ହୁଳୁ ହୁଳୁ କରିବୁ ଏମିତି?
କରୁନୁ।
ଫାଷ୍ଟ ଫୁଲ ଦେବି ନା କର ହୁଳୁ ହୁଳି ପକା। ହେଲା।
ଆଉ ଟିକେ ଆଗ।
ପଛକୁ।
ନା, ଏଠି ଆଗରେ ଆଗରେ।
ଏଠି।
ହଁ।
ମିଶିଯିବ ତା ସାଙ୍ଗରେ ଆଉ ଟିକେ ପରେ। ଦେଖିବ କେତିକି ଟାଇଟ୍। ଏତିକି।
ହଁ। ଆଉ ଘାସଟା ପକେଇଦେବୁ।
ହଁ।
ଏଠି ଛୁଟିଆ।
ମାରେ ପୁରା ଲମ୍ବା ଚଉଡ଼ା ମୁଣ୍ଡିଆ। ହେଲା ହେଲା ଆଉ।
ମତେ ମାରେ ଯା ମା ମାଉସୀ ମାରିବ।
ମତେ ମାର।
ଉଠି ପଡ଼ିଲା।
ମୁଁ ସେଇଆ ଭାବୁଥିଲି।
ଚାଉଳ ଟିକେ ଦେଇଥିଲେ।
ଫୁଲ ଲଗେଇଦେ।
ଝିଅ ସବୁ ଭଲ ଥାଅ।
ସେ ଗୋଟେ ଆଠଟା ଜିନିଷ ଦିଟା ପୁଣି।
କେଡ଼େ କେଡ଼େ ଆଖିରେ।
ମିଷ୍ଟି ତ ଆସିନି କିନ୍ତୁ ମିଷ୍ଟି ଆସିନି କିନ୍ତୁ ବାନ୍ଧିବି।
ଏଟା କୁଚୁର ରିଚାର।
କୁଚୁ ଅଛି ତ।
ତୁ ସବୁବେଳେ ବାନ୍ଧେ।
ଏ ତ ଏଟା ଘନି ଆଜିକାଲି ମୋର ତିନିଟା ହଉନି, ମୋର ତିନିଟା ହଉନି। କୁଚୁ ଗୋଟେ, ମିଷ୍ଟି ଗୋଟେ, ରିଚା ଗୋଟେ।
ଛୋଟ ଆଡ଼େ କହିଲେ।
ଆଉ ଦୋକାନରେ ରୂପା ରଖିଥିଲା, ମୁଁ କହିଲି ଏଇଟା ପିନ୍ଧିବ କି ନାହିଁ ରୂପାର।
ଝିଅ ସବୁ।
ମୁଣ୍ଡିଆ ମାର। ତମେ ଗୋଡ଼ଟା ପୁରା ଲମ୍ବେଇ ଦିଅ, ମୁଣ୍ଡିଆ ମାର।
ନା।
ନା।
ହଁ।
ହେଲା।
ଆମେ ପ୍ରସ୍ତୁତ କରିବା ଦେଶୀ ମଟନ ଝୋଳ। ତା ପାଇଁ ଦରକାର ମଟନ, बारीक कटा हुआ प्याज, लहसुन, अदरक। Okay, let's start. इसके लिए मैं पहले तेल डाल रही हूँ, सरसों का तेल। तेल को थोड़ा गर्म होने दो, उसके बाद उसमें डालेंगे हम ओनियन। ओनियन डालेंगे।
ନେ ନେ, ଅଦା ନେ, ଅଦା ଧୋଇଛୁ?
ଏଇଠି
ଧୋଇଛୁ?
ठीक है।
ମାଉସୀ।
ମାଉସୀ ଯାଇଛନ୍ତି ରାକ୍ଷୀ ବାନ୍ଧିବାକୁ।
ପରେ ରାକ୍ଷୀ
ରାକ୍ଷୀ ବାନ୍ଧିବାକୁ ଯାଇଛନ୍ତି।
ରାକ୍ଷୀ ବାନ୍ଧିବାକୁ କୁଆଡ଼େ ଯାଇଛନ୍ତି?
ବବୁଲୁ ଏ ମହାରଣା ଝିଅ ବାନ୍ଧିବ ତ।
ଆଉ କାହା ସହିତ ଗଲେ?
ବବୁଲୁ ଆସିଲେ ତାଙ୍କର ଧନିଆ
ଏଇ ଲିପି ପାଟିଆଟା ଦେ।
ଦଉଛି। ବବୁଲୁ ଆସିଲେଣି?
ମାଇଁ।
ଆଉ ତୋ ଶ୍ୱଶୁର କୁଆଡ଼େ ଗଲା?
ଯାଉ ଉଠେଇବ ଯାଉ। ସେ କହିଲେ ନା, ଆମ ଭଉଣୀ ଆସିଲେ ମୁଁ ଦେବି।
ମାଇଁ, ମୋବାଇଲ ଧରିଲ।
ଆଉ ଶୋଇଛି ପୁଣି?
କର।
ଚାଲ ମୁଁ ଖାଇନି ଲୋ ସକାଳୁ, ଟିକେ ଟିକେ ଖାଏ।
ବନ୍ଦ କର, ବନ୍ଦ କର।
ରିତର ତୋର ଗୋଟେ ଗୋଟେ ଖାଇଦେବ ଯା। ରିତର ଗୋଟେ ଗୋଟେ ଖାଇବୁ। ଘରେ ପକେଇବନି।
ଯା, ସେ ପ୍ଲେଟ ଦିଟା ନେଇକି ଯା।
ପ୍ଲେଟ୍।
ମଟନ ଖାଇବ ଅରୁଆ ଭାତ ସହିତ। ଅରୁଆ ଭାତ ମଟନ।
मसाला, अदरक पेस्ट, अदरक लहसुन का पेस्ट।
ଆଉ କହୁନୁ।
अदरक लहसुन पेस्ट कौन पर?
ଏଟା ପରେ ବସ ପରେ ବସ।
थोड़ा सा पानी और इसमें मीट मसाला। इतनी
ଏ ମୋ ବାପା ବେଡସିଟ୍। बचपन का।
सॉल्ट।
ଆଜି ମଟନ କରି।
କିନ୍ତୁ ତେଜପତ୍ତା।
ମାଛ
ମସଲାଟା ଟିକେ ଭିଡ଼ ରଖିଦେ। ମସଲାର ତେଲ ଆଉ ଟିକେ ମସଲା ସିଝିଯିବ।
ସକାଳୁ ଗାଧୋଇ ଯାଇଥିଲି।
କଲରଟା ବଢ଼ିଆ ହେଇଛି।
ଏଇଟା ସୁସ୍ଥ ଭଲ ସେଇଥିରେ ଏତେ ଟଙ୍କାରେ ଜିନିଷ ଆଣୁଛ, ଟିକେ ଭଲ ନଗଦ ଖାଇବ।
ପ୍ଲେଟ୍।
ହଁ।
ମମିକୁ ମୁଁ କଣ ଦେବି? କିଛି ନାହିଁ, କଣ ଡ୍ରେସ୍ ବା ଦେଇଛ? ଏଟା ଭାଇ ନା
ହେଲାନି କି?
ଏଟା ପୁଣି ଭାଉଜକୁ ଆଉ ଗୋଟେ ଦରକାର।
ଦେଖ।
ହୁଁ, ସୁନ୍ଦର ହେଇଛି।
ହଁ, ଏଇଟା ଝିଅ ପିଲାଙ୍କର ଟିକେ।
ବ୍ରେସଲେଟଟା ନା?
ହଁ, ଝିଅ ପିଲାଙ୍କ ରାକ୍ଷୀରେ ଏମିତି।